ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗକୁ। ବହୁତ ଦିନ ପରେ ଆଜି ଗୋଟେ ନୂଆ ବ୍ଲଗ କରିବାକୁ ଯାଉଛି। ବହୁତ ଦିନ ହେଲା ମୁଁ ଭିଡ଼ିଓ କରିପାରୁନଥିଲି। ଆଜି ଏତେ ଦିନ ପରେ ମୁଁ ଭିଡ଼ିଓ କରିବାକୁ ଯାଉଛି। ଆଉ 2 ଦିନ ହେଲାଣି ବର୍ଷା ବହୁତ ହେଉଛି। 2 ଦିନ ହେଲାଣି ବର୍ଷା ହେଉଛି, ତେଣୁ ଭାବିଲି ଗୋଟେ ଛୋଟିଆ ବ୍ଲଗ ଭିଡ଼ିଓ ଗୋଟେ କରିବା ପାଇଁକି। ଯେହେତୁ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଆଉ କରିପାରିନି ଲଙ୍ଗ୍ ଭିଡ଼ିଓ, ତେଣୁ ଆଜି ଭାବିଲି ଲଙ୍ଗ୍ ଭିଡ଼ିଓ କରିବା ପାଇଁକି। ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ଲାଗି ରହିଛି ଏପର୍ଯ୍ୟନ୍ତ। 2 ଦିନ ହେଲାଣି ବର୍ଷା ଚାଲିଛି, ଏପର୍ଯ୍ୟନ୍ତ କମୁନି। ବର୍ଷାର ବି ବନ୍ଦ ହେବାର ନାଁ ନଉନି। ଆଗେ ତ ଖାଲି ଲଘୁଚାପ ବର୍ଷା ହେଉଥିଲା, ଟିକେ ହେଉଥିଲା କମି ଯାଉଥିଲା, ପୁଣି ହେଉଥିଲା କମି ଯାଉଥିଲା। କିନ୍ତୁ 2 ଦିନ ହେଲାଣି ମୁଁ ଦେଖୁଛି ବର୍ଷା ଚାଲିଛି, ଭଲ ବର୍ଷା ହେଉଛି। ଆପଣ ଦେଖିପାରୁଥିବେ ବର୍ଷା ଏପର୍ଯ୍ୟନ୍ତ ବି ଚାଲିଛି, ବନ୍ଦ ହେଇନି। ଆକୁ ଏଇ ପାଗକୁ ଦେଖିକି ବି ବହୁତ ବଢ଼ିଆ ଖୁସି ବି ଲାଗୁଛି। ଯାହା ହଉ, ମାନେ ଯେଉଁ ଗରମ ଲାଗୁଥିଲା, ଏସି ଚାଲୁଥିଲା, ସେସବୁ ବନ୍ଦ ହେଇଗଲା। ଏବେ ଟିକେ ଥଣ୍ଡା ଲାଗୁଛି, ଏସି ବି ଆଉ ଚାଲୁନି। ବର୍ଷା ସକାଶେ ଏବେ ଟିକେ ମଣିଷ ଟିକେ ତ୍ରାହି। ଆପଣ ଦେଖିପାରୁଥିବେ ପଛପଟେ ସ୍କୁଲ ଗୋଟେ ଅଛି, ସ୍କୁଲ ବି ଚାଲିଛି ଏବେ, ପିଲା ମାନେ ପାଠ ପଢ଼ା ଚାଲିଛି। ବର୍ଷା ଚାଲିଛି ଏପର୍ଯ୍ୟନ୍ତ। 2 ଦିନ ହେଲାଣି ବର୍ଷା ତ କମୁନି, ଆଉ ସେଟା ଏବେ ଏପର୍ଯ୍ୟନ୍ତ ଚାଲିଛି। ଏଇଟା ଦେଖନ୍ତୁ ଆମ ଘର ପଛପଟର ସବୁ ଦୃଶ୍ୟ ଏଇଟା। ଏଠି ବାଉଁଶ ଗଛ, ଖଜୁରୀ ଗଛ। ଏଟା ଘର ପଛପଟ ଝରକା ପଟେ। ମୁଁ ତ କୁଆଡ଼େ ଯାଇପାରୁନି, ତେଣୁ ଘର ଭିତରେ ହିଁ ମୁଁ ସବୁ କିଛି ମାନେ ଏଇଠି ସବୁ ମୋର କାମ, ଆଉ କୁଆଡ଼େ ଯାଇପାରେନି। ଆଉ ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।